ବଲାଙ୍ଗୀର ଜିଲ୍ଲାର ସମବାୟ ସମିତିର ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପାଣି ବ୍ଲକ ଅନ୍ତର୍ଗତ କପାଣି ସମବାୟ ସମିତିଠାରେ ବଲାଙ୍ଗୀର ଜିଲ୍ଲାର ସମବାୟ ସମିତିର ଚତୁର୍ଥ ଶ୍ରେଣୀର କର୍ମଚାରୀ ସଂଘର ଏକ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ ଏବଂ ସମ୍ମାନିତ ଅତିଥି ଭାବରେ ପଶ୍ଚିମାଞ୍ଚଳର ଶ୍ରମିକ କର୍ମଚାରୀ ସଭାପତି ନିରଞ୍ଜନ ବିଶି ଯୋଗ ଦେଇଥିଲେ। ସଂଘର ଆବାହକ ଇନ୍ଦ୍ରମଣି ଧାରୁଆଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା ଆରମ୍ଭ ହେବା ପୂର୍ବରୁ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରକୁ ପୂଜାର୍ଚ୍ଚନା କରିବା ସହ ସଂଘର ପୂର୍ବତନ ସଭାପତି ସ୍ୱର୍ଗତ ବିଷ୍ଣୁଚରଣ ମହାନ୍ତିଙ୍କ ଅକାଳ ବିୟୋଗରେ ଶୋକବ୍ୟକ୍ତ କରି ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାର ମୁଖ୍ୟ ବିଷୟ ଥିଲା ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କ ଅସୁବିଧାଗୁଡ଼ିକ କିପରି ଯଥାଶୀଘ୍ର ତାଙ୍କର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଆଲୋଚନା ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ଗିରିରାଜ ଭୋଇ ଏବଂ ସହଯୋଗ କରିଥିଲେ ରାଜକିଶୋର ଛତ୍ରିଆ ଏବଂ ସଞ୍ଜୀବ ଶର୍ମା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।